ରେ ଗେଣ୍ଡାଳିଆ ମାନେ କହିଲେ ତ ତମ ଗାଣ୍ଡରେ ଗଳି ଯାଉଛି। ଦେଖିଲେ ଭିଡ଼ିଓ?
ଆଜି କଣ ଥିଲା?
ଏଇ ହେଲା ପୁରୀର ସିପସରୁବୁଲି ମୌଜା ବା ଶଙ୍କରପୁର ମୌଜାରେ ଥିବା ପ୍ଲଟ ଖାତା ନମ୍ବର 520, ପ୍ଲଟ ନମ୍ବର 501, 500, ଯୋଉଟାକୁ ଶାବକ ଏବଂ ହାଲ ସାଙ୍ଗେ ମିଳାମିଶା କରିକି ଆମେ ଦେଖିଲୁ। ଏଇ ଜାଗାଟାକୁ ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀଙ୍କୁ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦୀଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା। ଯେତେକ ଗରିବ ଲୋକ ଆସିବେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ବର୍ତ୍ତମାନ ୟାକୁ ଜଗନ୍ନାଥ ଧାମ ନିଃଶୁଳ୍କ ମାଗେଣା ଭକ୍ତ ନିବାସ କରାଯାଉ। ଏ 5 ଏକରରେ ଆମ ଗରିବ ଲୋକମାନେ ଏଠି ରହିକିରି ମହାପ୍ରଭୁ ଦର୍ଶନ କରନ୍ତୁ, ଯୋଉମାନେ ପଇସା ଦେଇପାରିବେ ନାହିଁ। ଏଟା ଗରିବଙ୍କ ପାଇଁ ତିଆରି ହଉ, ମମତା ବାନାର୍ଜୀ ଦେଇକି ଏଠି ଦ୍ୱିତୀୟ ବାଂଲାଦେଶ ତିଆରି ନ ହଉ। ସେଥିପାଇଁ ଆଜି ଜଗନ୍ନାଥ ସେନା ପକ୍ଷରୁ ସମସ୍ତେ ଆସି ଆଜି ଦଖଲ କଲୁ ଏବଂ କାଲି ସରକାର ଆକୁ ବାତିଲ କରିବା ପାଇଁ ଦାବି କରୁଛୁ। ଯଦି ବାତିଲ ନ କରିବେ, ତାହେଲେ ରାସ୍ତାରେ ଲଢେଇ ହବ, କୋର୍ଟ କଚେରୀରେ ଲଢେଇ ହବ। ଆମେ ଆଜି ଆସିଲୁ, ମମତା ବାନାର୍ଜୀର ମଧ୍ୟ ସିଂହଦ୍ୱାରରେ କୁଶପୁତ୍ତଳିକା ଦାହ କଲୁ। ଡୁପ୍ଲିକେଟ ଧାମ, ଡୁପ୍ଲିକେଟ ମମତା, ଦାରୁ ଚୋରଣୀ ମମତା ଏବଂ ବ୍ରହ୍ମ ଚୋରଣୀ ମମତା, ଧାମ ଚୋରଣୀ ମମତା, ଆଳୁ ଚୋରଣୀ ମମତା, ଚୋରଣୀଙ୍କ ସର୍ଦ୍ଦାର ମମତା। ଖାଲି ଛୋଟିଆ ପ୍ରଶ୍ନଟେ ମମତା ଦି।